Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କିଭଳି ନିଜର ହ୍ୟାଣ୍ଡରାଇଟିଂକୁ ଭଲ କରିବେ, କିଭଳି ଭଲ ଭାବରେ ଲେଖିବେ, ସେ ବିଷୟରେ ଆମେ କମ୍ପ୍ଲିଟ୍ ଭାବରେ ଜାଣିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ଜିନିଷଟି ହେଲା, ଯେଉଁ ଷ୍ଟୁଡେଣ୍ଟମାନେ ରହିଛନ୍ତି, ସେମାନେ କନଫ୍ୟୁଜନରେ ପଡ଼ିଯାଆନ୍ତି କି କ୍ୟାଲିଗ୍ରାଫି ଆଣ୍ଡ ଗୁଡ୍ ହ୍ୟାଣ୍ଡରାଇଟିଂ ବିଷୟରେ। ବହୁତ ଜଣ ଭାବନ୍ତି କି କ୍ୟାଲିଗ୍ରାଫି ହେଉଛି ଗୁଡ୍ ହ୍ୟାଣ୍ଡରାଇଟିଂ। କ୍ୟାଲିଗ୍ରାଫି ଗୋଟେ ସ୍କିଲ୍, ତାହାକୁ ଆପଣ ଇମ୍ପ୍ରୁଭ୍ କରିପାରିବେ, କିନ୍ତୁ ହ୍ୟାଣ୍ଡରାଇଟିଂରେ ସେତେ ଷ୍ଟାଇଲିଶ ଲେଟରରେ ଲେଖିବା ଦରକାର ନାହିଁ। ଆପଣ ଏତିକି ହ୍ୟାଣ୍ଡରାଇଟିଂ ନିଜର ଭଲ କରନ୍ତୁ କି ଯେତେବେଳେ ଆପଣ ଲେଖିବେ, ଅନ୍ୟ ଯେଉଁ ପର୍ସନଟି ଭଲ ଭାବରେ ପଢ଼ିପାରିବ ଏବଂ ଅକ୍ଷର ଟିକେ ସୁନ୍ଦର ଦେଖାଯାଉଥିବ ଏବଂ ଚିହ୍ନି ହେଉଥିବା। ତ ଏଇ ସବୁ ବିଷୟରେ ଧ୍ୟାନ ଦିଅନ୍ତୁ, ନା କି ଅକ୍ଷରକୁ ଷ୍ଟାଇଲ୍ କରିବାରେ। ଆପଣ କେବଳ ଅକ୍ଷରକୁ ଭଲ ଭାବରେ ଯେଉଁ କି ସଫା ସଫା ଲେଖିବା ପାଇଁ ଧ୍ୟାନ ଦିଅନ୍ତୁ, ଏହାକୁ ଷ୍ଟାଇଲ୍ କରିବାରେ ଧ୍ୟାନ ଦିଅନ୍ତୁ ନାହିଁ। ତ ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଟିପ୍ସ, ଯେଉଁଦ୍ୱାରା କି ଆପଣ ଭଲ ଭାବରେ ଲେଖିପାରିବେ ଏବଂ ସ୍ପିଡ଼ଲି ଲେଖିପାରିବେ। ପ୍ରଥମ ଜିନିଷଟି ହେଲା sit in good position. Sit in good position କହିଲେ କ'ଣ? ଯେତେବେଳେ ମଧ୍ୟ ଆପଣ ଲେଖିବା ପାଇଁ ବସୁଛନ୍ତି, ସେତେବେଳେ ପରଫେକ୍ଟ ପୋଜିସନ୍ରେ ବସନ୍ତୁ। ବହୁତ ଜଣ କ'ଣ କରିଥାନ୍ତି, ସେମାନେ ମୁଣ୍ଡ ନୁଆଇକି ଲେଖନ୍ତି କିମ୍ବା ହାତରେ ପ୍ରେସର ଦେଇକି ଲେଖନ୍ତି କିମ୍ବା ସେମାନେ କ'ଣ ପିଠିକୁ ବଙ୍କା କରିକି ଲେଖନ୍ତି। ତ ଆପଣ ଯେଉଁ ପୋଜିସନ୍ ଆପଣଙ୍କ ପାଇଁ ସୁଇଟେବଲ୍, ସେଇ ପୋଜିସନ୍ରେ ବସନ୍ତୁ ଏବଂ ଲେଖନ୍ତୁ, ତାହେଲେ ଆପଣ ଭଲ ଭାବରେ ଲେଖିପାରିବେ। ତାପରେ ନେକ୍ସଟ ହେଲା hold pen in right way. Hold pen in right way କହିଲେ, ଯେତେବେଳେ ମଧ୍ୟ ଆପଣ ଲେଖୁଛନ୍ତି, ଆପଣ ସେଇ କଲମ ଯେଉଁଠାରେ ଧରୁଛନ୍ତି, ସେଠାରେ କୌଣସି ବି ପ୍ରେସର ଦିଅନ୍ତୁ ନାହିଁ। ଭଲ ଭାବରେ କଲମକୁ ଧରନ୍ତୁ। ବହୁତ ଜଣ କ'ଣ କରନ୍ତି, ଦାବିକି କଲମ ଧରିଥାନ୍ତି, ଯେଉଁଦ୍ୱାରା କି କିଛି ସମୟ ପରେ ତାଙ୍କ ଆଙ୍ଗୁଲି ବିନ୍ଧେଇବା ଷ୍ଟାର୍ଟ କରିଦିଏ। ତ ଆପଣ କ'ଣ କରିବେ? ଧୀରେ ହଲକା ଭାବରେ ଧରିବେ, କୌଣସି ପ୍ରେସର ଦେବା ଦରକାର ନାହିଁ। ତ ଭଲ ଭାବରେ କଲମ ଧରନ୍ତୁ। ତାପରେ ନେକ୍ସଟ ହେଲା practice writing with timer. ଯେତେବେଳେ ମଧ୍ୟ ଆପଣ ଲେଖିବେ, ଆପଣ ଟାଇମର ଦେଇକି ଲେଖନ୍ତୁ ଏବଂ କେତେ ୱାର୍ଡ଼ ଆପଣ ଲେଖିପାରୁଛନ୍ତି, ତାହା ଆପଣ ଜାଣିପାରିବେ ଯଦି ଆପଣ ଟାଇମର ଦ୍ୱାରା ଲେଖିବେ। ଟାଇମର ଦେଇକି ଲେଖନ୍ତୁ ଏବଂ ତା ଦ୍ୱାରା କି ଆପଣଙ୍କ ସ୍ପିଡ଼ ଇମ୍ପ୍ରୁଭ୍ ହେବ। ତ ଏହି ପ୍ରୋସେସ୍ ଆପଣ ଫଲୋ କରିପାରିବେ। ଏହାର ରିଲେଟେଡ଼୍ ଆଉ ଗୋଟିଏ ଟିପ୍ସ ରହିଛି, ଯାହାକି ହେଲା increase your writing speed slowly. ଯଦି ଆପଣ ଭଲ ହ୍ୟାଣ୍ଡ ରାଇଟିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜର ହ୍ୟାଣ୍ଡ ରାଇଟିଂକୁ ସ୍ଲୋଲି ଇମ୍ପ୍ରୁଭ୍ କରନ୍ତୁ। ଯେମିତି ଆପଣ ଭଲ ହ୍ୟାଣ୍ଡ ରାଇଟିଂ ପ୍ରଥମେ ଲେଖିଲେ, ସେଇ ଭଲ ହ୍ୟାଣ୍ଡ ରାଇଟିଂରେ ଧୀରେ ଧୀରେ ସ୍ପିଡ଼କୁ ଇନକ୍ରିଜ୍ କରନ୍ତୁ, ତାହେଲେ ଆପଣ ଭଲ ଭାବରେ ଲେଖିପାରିବେ। ବହୁତ ଜଣ କମ୍ପ୍ଲେନ୍ କରିଥାନ୍ତି, ଯେତେବେଳେ ସେମାନେ ସ୍ପିଡ଼ଲି ଲେଖନ୍ତି, ତାଙ୍କର ହ୍ୟାଣ୍ଡ ରାଇଟିଂ ଭଲ ହୁଏ ନାହିଁ। ତ ଆପଣ ପ୍ରଥମେ ଭଲ ହ୍ୟାଣ୍ଡ ରାଇଟିଂ କରନ୍ତୁ, ଦେନ୍ ସେଇ ଭଲ ହ୍ୟାଣ୍ଡ ରାଇଟିଂକୁ ଧୀରେ ଧୀରେ ସ୍ପିଡ଼ଲି ଲେଖିବା ପାଇଁ ଚେଷ୍ଟା କରନ୍ତୁ। That's how you able to increase your writing speed and also you able to improve your handwriting. ତାପରେ ନେକ୍ସଟ ପଏଣ୍ଟ ହେଲା try to write clean. Try to write clean କହିଲେ, ଯେତେବେଳେ ମଧ୍ୟ ଆପଣ ଲେଖୁଛନ୍ତି, ଭଲ ଭାବରେ ଲେଖନ୍ତୁ, କୌଣସି ଭୁଲ ଭଟକା କରନ୍ତୁ ନାହିଁ। ଯେତେବେଳେ ଆପଣ ଲେଖିବେ, ଶୁଦ୍ଧ ଭାବରେ ଲେଖିବେ। ଯଦି ଭୁଲ ଭଟକା ଥିବ, ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଭଲ ଦେଖାଯିବ ନାହିଁ। ତ make sure try to write clean. ତାପରେ ନେକ୍ସଟ ହେଲା, ଯେତେବେଳେ ଆପଣ ଲେଖିବେ, ଯଦି ଆପଣ ଲାଇନିଂ କାଗଜରେ ଲେଖୁଛନ୍ତି, ପରୀକ୍ଷାରେ ବର୍ତ୍ତମାନ ବହୁତ ଲାଇନିଂ କାଗଜ ହିଁ ଆସେ। ଆପଣ ଯେତେବେଳେ ଲାଇନିଂ କାଗଜରେ ଲେଖୁଛନ୍ତି, ସେତେବେଳେ ଆପଣ ମିଡ଼ିଲରେ ଲେଖୁଛନ୍ତି, ଦୁଇଟି ଲାଇନ୍ ଲାଇନ୍ ରହିଥାଏ, ଆପଣ ମିଡ଼ିଲରେ ଲେଖୁଛନ୍ତି ତ ସବୁ ଲାଇନ୍ରେ ମିଡ଼ିଲରେ ଲେଖିବେ। ତଲେ ଲେଖୁଛନ୍ତି ତ ସବୁ ଲାଇନ୍ରେ କ'ଣ ତଲେ ହିଁ ଲେଖିବେ। ଗୋଟିଏ ଲାଇନ୍କୁ ମିଡ଼ିଲରେ ଲେଖିବେ, ତାପରେ ନେକ୍ସଟକୁ ତଲେ ଲେଖିବେ, ଏଇଭଳି କରନ୍ତୁ ନାହିଁ। ତାଦ୍ୱାରା କ'ଣ ହ୍ୟାଣ୍ଡ ରାଇଟିଂ ଭଲ ଦେଖାଯିବ ନାହିଁ। ତ ଆପଣ ଏହି ପ୍ରୋସେସ୍କୁ ମଧ୍ୟ ଫଲୋ କରିପାରିବେ। ତାପରେ ଲାଷ୍ଟ ପଏଣ୍ଟ ହେଲା ପ୍ରାକ୍ଟିସ୍। ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ପ୍ରାକ୍ଟିସ୍ ଯଦି କରିବେ ନାହିଁ, ତେବେ you can not able to improve your handwriting and ଆପଣ ସ୍ପିଡ଼ଲି ମଧ୍ୟ ଲେଖିପାରିବେ ନାହିଁ। ତ ପ୍ରାକ୍ଟିସ୍ କରିବା ବହୁତ ହି ଜରୁରୀ। ଆପଣ ଏହି ଯେଉଁ ସବୁ ଟିପ୍ସକୁ ଆପ୍ଲାଏ କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ, then you able to improve your handwriting. So ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.